କ୍ୟାଣ୍ଡେଲ୍ ବାଲା ଟ୍ୟାଗ୍ ଅଛି ଗୋଟେ। ଏଇଠି ଅଳିଆରେ କିଏ ଗଛ ଗୁଡ଼େ ପକେଇ ଦେଇକି ଯାଇଛି। ପୁରା ମୋ ପାଦ ସାଇଜ୍ ରହିଛି, କେତେ ବଡ଼ ଛତୁ ସେଇଥିରୁ ଭାବି। ରେଡ଼୍ଟା ନା ପିଙ୍କଟା ସବୁ ତଳେ ସଢ଼ିକି ପଡ଼ିଛି। ଚାଲ, let's go. Hello friends, good morning and welcome back to my channel. Prishi ready ହେଇକି ଯାଉଛି ସ୍କୁଲ, ଦୁଇ ହାତରେ ଦୁଇଟା ବିସ୍କିଟ୍ ଧରିଛି। ଆଉ ଆଜିର ୱେଦର ଦେଖିପାରୁଥିବେ, ଆଜି ବି ପୁରା ମାନ୍ଦା ପାଗ, ମାନେ କାଲି ରାତିରେ ମେ ବି ବର୍ଷା ହେଇଥିଲା ଆଉ ଆଜି ସକାଳୁ ପୁରା ମେଘୁଆ କରିକି ରଖିଛି, ଖରା ଫରା ବିଲକୁଲ ବି ନାହିଁ। ଇଏ କେଉଁଠି କେଉଁଠି ପଛରେ ଖାଲି ରହିଯାଉଛି। ଆଉ ଜଲ୍ଦି ଜଲ୍ଦି ଆ ପୁଟୁ। ଓକେ, ତ ମୁଁ ଏବେ ଚାଲିଲି ପ୍ରିସିକୁ ସ୍କୁଲରେ ଛାଡ଼ିକି, ତାପରେ ଆସିକି ମୋର ବହୁତ କାମ ଅଛି। ଯେମିତିକି କାଲି ମୁଁ ଯେମିତିକି ଆପଣମାନେ ଦେଖିଥିଲେ, ମୁଁ ବହୁତ କିଛି ଜିନିଷ ନେଇକି ଆସିଥିଲି, ତ ସେଥିରେ ମୋତେ କିଛିଟା କ୍ରାଫ୍ଟସ୍ ବନେଇବାର ଥିଲା। ମୁଁ କାଲି କିଛିଟା ବନେଇଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। ଆହୁରି ବି ବହୁତ କିଛି ଜିନିଷ ବନେଇବାର ଅଛି ମୋତେ, ଆଉ କିଛିଟା ଜିନିଷ ନେଇକି ବି ଆସିବାର ଅଛି। ଓକେ, ସୋ ଡେରି ନ କରିକି ଆଜିର ଭିଡ଼ିଓକୁ ବି ଆମେ ଷ୍ଟାର୍ଟ କରିବା। ତ ଏଇଠି ଅଛି କିଛିଟା ଫ୍ଲାୱାର, କାଲି ମୁଁ ବନେଇଛି ଦିନରେ ଲାଗି ପଡ଼ିକି। ଏଇ ଫ୍ଲାୱାରଟା ଦେଖିପାରୁଥିବେ, କ୍ରେପ୍ ପେପରରେ ବନିଛି, ଯେଉଁଟାକି କାଲି ମୁଁ ନେଇକି ଆସିଥିଲି। ଓକେ, ତ ଏମିତିଆ ମୋତେ ଆହୁରି କିଛିଟା ଡିଫରେଣ୍ଟ କଲର୍ରେ ଆଉ ଡିଫରେଣ୍ଟ ଭେରାଇଟିର ଫ୍ଲାୱାର ବନେଇବାର ଅଛି। ବଟ୍ ମୋତେ କମେଣ୍ଟରେ କହିବେ ଯେ ଏଇ ଫ୍ଲାୱାରଟା କେମିତି ଲାଗୁଛି। ଆଉ ଏଇଟା ହେଉଛି ଏଠି ମିଳେ ଖ୍ରୀଷ୍ଟମାସ ଟାଇମ୍ରେ ଏମିତି ସବୁ ପ୍ୟାକେଟ୍ ମିଳେ, ତ ଡିଫରେଣ୍ଟ ଭେରାଇଟିର ଡିଫରେଣ୍ଟ ସାଇଜ୍ର ମୋ ପାଖରେ ଥିଲା ଡିଫରେଣ୍ଟ କଲର୍ରେ। ତ ମୁଁ ଭାବିଲି କି ମଝିରେ ୟାକୁ ଲଗେଇଦେଲେ ବହୁତ ସୁନ୍ଦର ଦେଖାଯାଉଛି, because ଏତିକି କରିକି କାଲି ମୁଁ ଅଲରେଡ଼ି ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଭାବିଲି କି ଏଇଟା ହିଁ ଲଗେଇଦେବା। ଆଉ ଏଇଟା ହେଉଛି ପୁରା ଛୋଟିଆଟେ ବନେଇଥିଲି। ଓକେ, ତ ମୁଁ ଆକ୍ଚୁଆଲି 5ଟା ବନେଇଛି, କାହିଁକିନା ମୋ ପାଖରେ ଯେତିକି ପେପର୍ ଥିଲା ସେତିକିରେ ଏତିକି ହିଁ ବନିଲା। ଏଥିରୁ ଆଉ ବି କିଛିଟା ସେତିକି ପେପରରେ ବନିପାରିବ, ଆଉ 3-4ଟା, ତ ତାକୁ ମୁଁ ରଖିଛି ଅଲଗା ଡିଫରେଣ୍ଟ ସେପ୍ର ବନେଇବା ପାଇଁକି। ତ ମୋତେ ଆପଣମାନେ କମେଣ୍ଟରେ କହିବେ ଯେ ଆମର କ୍ରାଫ୍ଟ ପେପର ଫ୍ଲାୱାର୍ସ କେମିତି ବନିଛି। ୟାକୁ ଆକ୍ଚୁଆଲି ମୁଁ ଗୋଟେ ଫ୍ରେମ୍ ବନେଇବି, ସେଇ ଫ୍ରେମ୍ରେ ଲଗେଇବାର ଅଛି। ତ ବାକି ସବୁ ପ୍ରୋସେସ୍ ବି ଆଗକୁ ଆଗକୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏବେ ମୁଁ ଆସିଛି ଟିକେ ୱାକ୍ରେ, ଆଉ ଚାଲିକି ମୁଁ ଯାଉଛି, ଆକ୍ଚୁଆଲି ସେଣ୍ଟ୍ରମ୍ ପର୍ଯ୍ୟନ୍ତ ଯାଉଛି। ତ ସେଇଠୁ ମୋତେ ଆଉ କିଛିଟା କ୍ରାଫ୍ଟ ପେପର୍ ନେଇକି ଆସିବାର ଅଛି। ଆଉ ଏବେ ଦେଖିପାରୁଥିବେ ୱେଦର ପୁରା ବଢ଼ିଆ ହେଇଯାଇଛି, ଖରା ପଡ଼ୁଛି। ମାନେ ଟେମ୍ପରେଚର୍ ଟିକେ କମ୍ ଥିଲେ ବି ଯଦି ଖରା ପଡ଼େ ତାହେଲେ ବି ଭଲ ଲାଗେ, ଟିକେ ୱାର୍ମ ଫିଲ୍ ହୁଏ। କିନ୍ତୁ ଟେମ୍ପରେଚର୍ ଯେତେ ବି ଥାଉ, ଯଦି ଖରା ନ ପଡ଼ିଲା ତାହେଲେ ଥଣ୍ଡା ଲାଗେ। ଆଉ ପବନ ବି ଦେଉନି, ତ ଭଲ ଲାଗୁଛି ସେଥିପାଇଁ। ଆଉ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ କେତେ ବଢ଼ିଆ ପୁରା ହରିଆଲି ଅଛି। ଆଉ ୱିଣ୍ଟର ପଳେଇ ଆସିଲେ ସବୁ ସ୍ନୋ ପଡ଼ିକି ପୁରା ଧଳା ହେଇକି ପୋଚ ହେଇଯିବ। ତ ଆପଣମାନେ ଯେମିତିକି ଦେଖିଲେ, ମୁଁ ଗୋଟେ ରେଡ଼୍ କଲର୍ର କ୍ରେପ୍ ପେପର୍ରେ ଗୋଟେ ଫ୍ଲାୱାର୍ ଖାଲି ବନେଇଛି। ତ ମୋତେ ସେଇ ସେମ୍ କ୍ରେପ୍ ପେପର୍ ଆଉ ଦୁଇଟା କଲର୍ରେ ଦରକାର, ଯେଉଁଥିରେ କି ମୁଁ ଅଲଗା ଅଲଗା ଟିକେ ଭେରାଇଟିର ଫ୍ଲାୱାର୍ସ ବନେଇ ପାରିବି। ତ ସେଇଆ ଦେଖିବା ପାଇଁ ଯାଉଛି। ବଟ୍ କାଲି ମୁଁ ଯେଉଁ ଷ୍ଟୋରକୁ ଯାଇଥିଲି ସେଇଟା ଗୋଟେ ଅଲଗା ଜାଗାରେ ଥିଲା, ଆଉ ସେଇଟା ବଡ଼ ଷ୍ଟୋର୍ ଥିଲା, ସେଇଟା ଓନ୍ଲି କ୍ରାଫ୍ଟ, ଖାଲି କ୍ରାଫ୍ଟ ନୁହଁ, ମାନେ ସେଇ ଟାଇପ୍ର ଜିନିଷ ପାଇଁକି ହିଁ ଷ୍ଟୋରଟା ବନିଛି, ତ ସେଠି ସବୁ କିଛି ମିଳିଯିବ। ବଟ୍ ଆଜି ମୁଁ ଯେଉଁଠିକି ଯାଉଛି ସେଠି ଜଣା ନାହିଁ କ'ଣ କେତେ ମିଳିବ, ବଟ୍ ଦେଖାଯାଉ। ଜଷ୍ଟ ମୋତେ ଗୋଟେ କ୍ରେପ୍ ପେପର୍ ହିଁ ଆଣିବାର ଅଛି। ଚାଲ ଯିବା। ଚାଲି ଚାଲିକା ଆକ୍ଚୁଆଲି ମୁଁ ଟାୟାର୍ଡ଼ ହେଇଗଲିଣି, ଥକା ଲାଗିଲାଣି। ସ୍କାଇ ପୁରା କ୍ଲିଅର୍ ଅଛି, ବ୍ଲୁ ସ୍କାଇ ଅଛି, ବଢ଼ିଆ ଦେଖାଯାଉଛି। ସକାଳେ ତ ପୁରା ମେଘୁଆ ପାଗ କରିକି ରଖିଥିଲା ଯେତେବେଳେ ମୁଁ ପ୍ରିସିକୁ ସ୍କୁଲ ଛାଡ଼ିବାକୁ ଯାଉଥିଲି, ବଟ୍ ଏବେ ଭଲ ୱେଦର ହେଇଯାଇଛି। ଜଣା ନାହିଁ, ଏମିତି ତ ବାଦଲ ଉଡ଼ୁଛି, କେତେବେଳେ ପୁଣି ବାଦଲ ପୁରା ଜମିଯିବ, ବର୍ଷା ବି ହେଇଯିବ, ଠିକ୍ ନାହିଁ। ଆଜି ତ ଅଛି ବି ପ୍ରେଡ଼ିକ୍ସନରେ ବର୍ଷା, ମେ ବି ଇଭିନିଂରେ। ମୁଁ ଏବେ ପହଞ୍ଚି ଯାଇଛି ସେଣ୍ଟ୍ରମ୍ ପାଖରେ। ଏଇଠି ଅଛି ଇନ୍ ଆଣ୍ଡ ଫିନ୍, ତା ଭିତରକୁ ଯିବା। କିନ୍ତୁ ଏଠି ଆକ୍ଚୁଆଲି କ୍ରାଫ୍ଟ ପେପର୍ ନାହିଁ।
ଏଠି ଏଇଟା ଗୋଟେ ଅଛି, ଏଇଟା କ'ଣଟା ଜଣା ନାହିଁ, ଯେମିତି ମାଇକ୍ରୋଫାଇବର ଟାଇପ୍ର ପେପରଟା ଅଛି, କିନ୍ତୁ କ୍ରାଫ୍ଟ ପେପର ନାହିଁ। ତ ମୋତେ କ୍ରାଫ୍ଟ ପେପର ପାଇଁକି ୱେଟ୍ କରିବାକୁ ପଡ଼ିବ, କାହିଁକିନା ଏଇ ଏରିଆରେ ଯେତିକି ଷ୍ଟୋର୍ସ ଅଛି, ଏଠି କ୍ରାଫ୍ଟ ପେପର ନାହିଁ ଆଉ କେଉଁଠି। ମୁଁ ଭାବିଥିଲି କି ଏଇଟା ଗୋଟେ ଷ୍ଟୋର୍ ଯେଉଁଠିକି ମିଳିଯିବ, ବାକି ବହୁତ କିଛି ଜିନିଷ ଅଛି, ବଟ୍ ପେପରଟା ନାହିଁ। ଏଠି ଆଉ କିଛିଟା ଜିନିଷ ଅଛି, ଯେମିତିକି ଏଇଟା ଗୋଟେ ଅଛି ହାପି ବର୍ଥଡେର କ୍ୟାଣ୍ଡେଲ୍ ବାଲା ଟ୍ୟାଗ୍ ଅଛି ଗୋଟେ। ଆଉ ଅଛି ଏଠି ବେଲୁନ୍ସ ଅଛି ପିଙ୍କ ଆଣ୍ଡ ହ୍ୱାଇଟ୍ରେ, ଏଥିରୁ ବି ମୋତେ ଗୋଟେ ନେବାର ଅଛି। ଓକେ, ଆଉ ସେମିତି କିଛି ଖାସ୍ ନେବାର ନାହିଁ। ଆଉ ଗୋଟେ ନେବାର ଅଛି ମୋତେ ପ୍ରିସି ପାଇଁକି, this one. ଏଠି ଅଛି ଦୁଇଟା ଅଛି, ଗୋଟେ ଅଛି ସିଲଭର ବାଲା ଅଛି ଆଉ ଗୋଟେ ଅଛି ଗୋଲ୍ଡେନ୍। ତ ମୁଁ ସିଲଭର ବାଲାଟା ନେବି, କାହିଁକିନା ତା ଡ୍ରେସ୍ଟା ଟିକେ ହ୍ୱାଇଟେସ୍ ଅଛି, ତ ଏଥିରେ ବହୁତ ବଢ଼ିଆ ଦେଖାଯିବ। ଓକେ, ତ ଫାଇନାଲି ମୋତେ ଗୋଟେ ପିଙ୍କ କଲର୍ର କ୍ରାଫ୍ଟ ପେପର୍ ମିଳିଗଲା। ଆଉ ଗୋଟେ ଷ୍ଟୋର୍ ଥିଲା ସେଇଠି, ତ ସେଇଠି ସେଇଟା ବି ଅଲମୋଷ୍ଟ ସେଇଭଳିଆ ହିଁ ଷ୍ଟୋର୍ ଥିଲା। ଆଉ ସେଇଠି ମୋତେ ମିଳିଗଲା ଗୋଟେ ପିଙ୍କର କ୍ରାଫ୍ଟ ପେପର୍। ଆଉ ଗୋଟେ ମୁଁ ନେଇକି ଆସିଛି ପ୍ରିସି ପାଇଁକି ବେଲୁନ୍ 3ର। ଏଇଟା ହେଉଛି ଫଏଲ୍ ବେଲୁନ୍, ଯେଉଁଟାକି ଫୁଙ୍କିକି ବଡ଼ କରିହେବ। ତ ଦେଖାଯାଉ, ଯେତେବେଳେ ଫୁଲ୍ କମ୍ପ୍ଲିଟ୍ ଡେକୋରେସନ୍ ହେଇଯିବ ସେତେବେଳେ ତ ବହୁତ ମଜା ଆସିଯିବ, ଯେତିକି ମୋର ପ୍ଲାନିଂରେ ଅଛି। ବଟ୍ ଦେଖାଯାଉ କ'ଣ କେମିତି ହେଉଛି। ଏଠି ଯିବାବେଳେ ବାଟରେ ପୁଣି ମିଳିଗଲା ମସରୁମ୍, ଦେଖିପାରୁଥିବେ କେମିତି ହେଇଛି, କେତେ ବଡ଼ଟେ ହେଇଛି। କିନ୍ତୁ ଏଇଟା ସବୁ ଜଙ୍ଗଲୀ ବିଷାକ୍ତ ମସରୁମ୍ ଗୁଡ଼ା, ବଟ୍ ପୁରା ଧଳା ଧଳା ହେଇଛି, ମାନେ ମୋ ସୁ କଲର୍ର ପୁରା ଧଳା। ଓକେ, ତ ମୁଁ ଆଜି ଯେହେତୁ ୱାକ୍ରେ ଆସିଛି, ମୋତେ ପୁରା ଏଇ ଜଙ୍ଗଲ ଦେଇକି ପାର କରିକି ଯିବାକୁ ପଡ଼ିବ ଆରପଟ ସାଇଡ଼କୁ। ମୁଁ ଏଇଠି ଦେଖାଉଛି, ଏଇଠି ଅଳିଆରେ କିଏ ଗଛ ଗୁଡ଼େ ପକେଇ ଦେଇକି ଯାଇଛି, କିନ୍ତୁ ବହୁତ ହି ବଢ଼ିଆ ମାନେ ଗ୍ରୋ ହେଇଯାଇଛି ଦୁଇଟା ଗଛ, ରେଡ଼୍ ଆଉ ହ୍ୱାଇଟ୍ର। ଓକେ, ତ ୟାକୁ ମୁଁ ଉଠେଇକି ନେଇକି ଯିବି। ମୋତେ ଦୁଇଟା ମିଳିଯାଇଛି। ବହୁତ ଗୁଡ଼ିଏ ଗଛ ଏଠି କିଏ ତ ଗୋଟେ ନିଜ ଗାର୍ଡ଼େନର ଆଣିକି ଡମ୍ପ କରିକି ଯାଇଛି। ଓକେ, ତ ମୋତେ ତ ଏଇ ଦୁଇଟା ବହୁତ ବଢ଼ିଆ ପ୍ଲାଣ୍ଟ ମିଳିଗଲା। ସେଠି ଜଙ୍ଗଲ ଭିତରେ କିଏ ଦୁଇଟା ବଢ଼ିଆ ପ୍ଲାଣ୍ଟ ପକେଇ ଦେଇକି ଯାଇଥିଲା। ଖାଲି ଏଇ ପ୍ଲାଣ୍ଟ ନୁହଁ, ଆହୁରି ବି ଅଲଗା ଅଲଗା ପ୍ଲାଣ୍ଟସ୍ ବହୁତ ସାରା ଥିଲା। ଯେମିତିକି ଥାଏ ଯେଉଁଟା ଘରେ ରଖନ୍ତି, ପାମ୍ ଟ୍ରି ଭଳିଆ ଗୋଟେ ଥାଏ, ସେଗୁଡ଼ା ବି ପଡ଼ିଥିଲା, କିନ୍ତୁ ସେଗୁଡ଼ା ସବୁ ଶୁଖି ଯାଇଥିଲା। ଆଉ କିଛିଟା ଅଲଗା ଡିଫରେଣ୍ଟ ବି ଥିଲା, ତାକୁ ମୁଁ ସବୁ ଉଠେଇକି ନେଇ ଆସିଛି। ଜଣା ନାହିଁ ବଞ୍ଚିବ ନା ନାହିଁ, କାହିଁକିନା ଏଇଟା ଆଜି ଫିଙ୍ଗା ହେଇନି, ଏଇଟା 2-3 ଦିନ ହେଇଗଲାଣି। ତ ବାକି ସବୁ ଶୁଖି ଯାଇଥିଲା, ଏଥିରେ ଯେହେତୁ ମାଟି ଲାଗିଛି ସେଥିପାଇଁ ଏଇଟା ବଞ୍ଚିଛି। ତ ଦେଖିବା, ଘରେ ଯାଇକି ତାକୁ ବଞ୍ଚେଇବାର ଚେଷ୍ଟା କରିବା। ଏବେ ଆମେ ଦେଖିବା ଆଉ କିଛିଟା ମସରୁମ୍, ବଡ଼ ବଡ଼ ହ୍ୱାଇଟ୍ ହ୍ୱାଇଟ୍ ମସରୁମ୍। ଦେଖିଥିବେ ମସରୁମ୍ଟା କେତେ ବଡ଼ ହେଇଛି। ୟାକୁ ମୁଁ କିନ୍ତୁ ଫଟେଇବିନି, କାହିଁକିନା ଆଗରେ ବହୁତ ଗୁଡ଼େ ଭଙ୍ଗା ହେଇକି ପଡ଼ିଛି ଆଉ ବହୁତ ବଡ଼ ସାଇଜ୍ର ମସରୁମ୍ଟା ହେଇଛି। ଓକେ, ଏଇଠି ଦେଖାଉଛି ମସରୁମ୍କୁ ପିଲାମାନେ ସବୁ କେମିତି ଭାଙ୍ଗିକି ପକେଇଛନ୍ତି। ଆରେ ବାପରେ, କି ଓଜନ ହେଇଛି ଏଟା, ଭାରି ଓଜନ ହେଇଛି ମସରୁମ୍ଟା। ଓକେ, ଆଉ ଏଇଠି ହେଇଛି କେତେ ବଡ଼ଟେ, ସେଠି ଗୋଟେ ହେଇଛି ବଡ଼ଟେ, କେତେ ସାରା ମସରୁମ୍ ହେଇଛି ସେଠି ଆଗରେ ହେଇଛି। ଏଠି ବି ଆଉ କିଛିଟା ହେଇଛି ମସରୁମ୍, ଦେଖିପାରୁଥିବେ। ଆଉ ବହୁତ ବଡ଼ ବଡ଼ ମସରୁମ୍ ହେଇଛି। ଆଉ ସେଠି ଗୋଟେ ଆଗରେ ହେଇଛି ମସରୁମ୍, ସେଟା ବି ମୁଁ ଦେଖାଉଛି। ଏବେ ଦେଖିପାରୁଥିବେ ପାଗ ଆମର ପୁରା କ୍ଲିଅର ହେଇଯାଇଛି। କାହିଁ କ୍ଲିଅର କୋଉଠି ହେଇଛି? ଏଠି ତ କ'ଣ ପୁଣି ବାଦଲ ଢାଙ୍କି ଦେଲାଣି। ଏବେ ତ କ୍ଲିଅର ଥିଲା, ଏପଟ ସାଇଡ଼୍ କ୍ଲିଅର ଅଛି, କିନ୍ତୁ ଏଇ ସାଇଡ଼୍ଟା ଟୋଟାଲ ପୁରା ବାଦଲ ଢାଙ୍କିକି ରଖିଛି। ଏବେ ଖାଲି ଢାଙ୍କିକି ରଖିନି, ଠୋପେ ଠୋପେ ପକେଇବା ବି ଷ୍ଟାର୍ଟ କରିଦେଲାଣି। ଫଟାଫଟ ଦୌଡ଼ିକି ଘରକୁ ଯିବାକୁ ପଡ଼ିବ। ଏଇଠି ଗୋଟେ ଅଛି ବଡ଼ ଛତୁଟେ।
ଓକେ, ଦେଖିପାରୁଥିବେ ପୁରା ମୋ ପାଦ ସାଇଜ୍ ରହିଛି, କେତେ ବଡ଼ ଛତୁ ସେଇଥିରୁ ଭାବିପାରୁଥିବେ। ଏଇଟା ତ ଟିକେ ଛୋଟ ଅଛି, ୟା ପୂର୍ବରୁ ଯେଉଁଟା ଦେଖେଇଲି ସେଇଟା ଆହୁରି ବଡ଼ ଥିଲା। ମୁଁ ଘରେ ଆସିକି ଜଷ୍ଟ ପହଞ୍ଚିଛି, ବର୍ଷା ଷ୍ଟାର୍ଟ ହେଇଗଲା। ଭଲ ହେଲା ପଳେଇ ଆସିଛି, ଜଲ୍ଦି ପହଞ୍ଚିଗଲି ଘରେ। ତ ଏଇଠି ଦେଖିପାରୁଥିବେ ଆଉ ଗୋଟେ ଫ୍ଲାୱାର ମୁଁ ରେଡ଼ି କରିନେଇଛି। ଯେମିତିକି ଏଇଟା ହେଉଛି ତାର ବଡ଼ ଲେୟାରଟା, ତାପରେ ଏଇଟା ଗୋଟେ ଛୋଟ ଲେୟାର ତା ଉପରେ ରହିବ। ଆଉ ଯେତେବେଳେ ମୁଁ କଟ୍ କରିଥିଲି ଆଉ କିଛିଟା ସିଙ୍ଗଲ ପେଟାଲ୍ସ ବାହାରିଥିଲା, ତ ଏଇ ଦୁଇଟା ଲେୟାର ମଝିରେ ମୁଁ ଟିକେ ଟିକେ ଜଏଣ୍ଟ କରିଦେବି ତାକି ଭଲ୍ୟୁମ୍ ଅଧିକା ହେଇଯିବ, ବାସ୍ ସେଥିପାଇଁ କି। ଆଉ ଏଇଟା ଅଛି ତାର ମଝିରେ ଦେବା ପାଇଁକି, ଏଥିରୁ ମୁଁ କଟ୍ କରିକି ଲଗେଇଦେବି। ୟାକୁ ବି ମୁଁ ଦେଖାଉଛି କେମିତି କରିବାର ଅଛି। ଓକେ, ୟାକୁ ଫାଷ୍ଟ ଆମେ ଏମିତି କରିଦେବା, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି। ଆକ୍ଚୁଆଲି ମୋର ଭିଡ଼ିଓଟା କଟି ଯାଇଥିଲା, ମୁଁ ଦେଖିନଥିଲି, ତ ସେଥିପାଇଁ କି ଏଇଟା ତ ମୁଁ ବନେଇ ଦେଇଛି ଅଲରେଡ଼ି, ୟାକୁ ମୁଁ ଆଉ ଦେଖେଇ ପାରିବିନି। ୟାକୁ ମୁଁ କ'ଣ କରିଥିଲି ନା, ଏଇଟା ନେବା ପରେ ତାର ସାଇଡ଼କୁ ପୁରା କାଟି ଦେଇଥିଲି ଦୁଇ ସାଇଡ଼୍, ତାପରେ ତାକୁ ରୋଲ୍ କରିଦେଲି। ଓକେ, ଦୁଇ ସାଇଡ଼୍ କାଟିକି ତାକୁ ରୋଲ୍ କରିଦେଲି, ତାପରେ ତାକୁ ଆମେ ଏମିତିଆ ଫୋଲ୍ଡ କରିଦେବା। ତ ଏଇଟା ଆମକୁ ବହୁତ ସାରା ଅଧିକା ମିଳିଯିବ, କାହିଁକିନା ମୋତେ ଏଇଟା ବେଶୀ ବଡ଼ ଦରକାର ନାହିଁ, ଛୋଟ ଦରକାର ଆଉ ବହୁତ ଗୁଡ଼େ ଦରକାର। ତ ବନିଗଲା। ଏବେ ଆମେ ୟାକୁ ଗ୍ଲୁ ଗନ୍ରେ ପୁରା ଷ୍ଟିକ୍ କରିଦେବା ଏକାଠି ସବୁ।
ଏଠି ରେଡ଼ି ହେଇଗଲା ଆମର ଫ୍ଲାୱାର। ଓକେ, ତ ଦେଖିପାରିଲେ ଆପଣମାନେ କେତେ ଇଜି ୱେରେ କେତେ ବଢ଼ିଆ ସେ ଆମର ରେଡ଼ି ହେଇଗଲା ଗୋଟେ ପେପର ଫ୍ଲାୱାର, ଆଉ ବହୁତ ହି ସୁନ୍ଦର ହେଇଛି ପିଙ୍କ କଲର୍ରେ। ଏମିତି ଆପଣମାନେ ଚାହିଁଲେ ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ବନେଇ ପାରିବେ। ଆଉ ୟାକୁ ନିଜ ହିସାବରେ ବାସ୍ ସେଟ୍ କରିଦେବେ ଦେଖିକି କେଉଁ ସାଇଡ଼୍କୁ କେମିତି କରିକି ଅଛି ଯାହା ବି। ଓକେ, ସୋ ଏଇଠି ଆମର ଗୋଟେ ଫ୍ଲାୱାର ବନିଗଲା। ମୁଁ ୟାକୁ ଯେହେତୁ ରଖିଛି ଏମିତି ବ୍ୟାକ୍ ସାଇଡ଼୍ଟା ଷ୍ଟିକ୍ କରିବି ଗୋଟେ ଫ୍ରେମ୍ରେ, ତ ସେଥିପାଇଁ କି ମୁଁ ଏଥିରେ ଆଉ ପଛ ସାଇଡ଼୍ରେ କିଛି ଲଗେଇନି, ନହେଲେ ତାର ବି we ଅଛି ପଛ ସାଇଡ଼୍ରେ ଲଗେଇକି ଡେମ୍ଫ ଭଳିଆ ବାହାର କରିକି ବନେଇବା ପାଇଁକି। ଓକେ, ତ ମୋତେ କମେଣ୍ଟରେ କହିବେ ମୋର ଫ୍ଲାୱାର କେମିତି ବନିଛି ଏଇଟା। I Hope ଆପଣମାନଙ୍କୁ ଭଲ ଲାଗିଥିବ ଆଉ ପ୍ରୋସେସ୍ ବି ଇଜି ଲାଗିଥିବ। ୟା ଭିତରେ ବି ଆକ୍ଚୁଆଲି ଯଦି ଭଲସେ ଦେଖିବେ ତାହେଲେ ପେପର୍ ଟିକେ ମୁଁ ବନେଇବା ଟାଇମ୍ରେ କଟିଯାଇଛି, ଛିଡ଼ି ଯାଇଛି, ବଟ୍ ଜଣାପଡ଼ୁନି କାହିଁକିନା ଫ୍ଲାୱାର ଏମିତି ହିଁ ଥାଏ। ଓକେ, ସୋ ଏଇ ଫ୍ଲାୱାରଟା ମୁଁ ଆଜି ବନେଇକି ରେଡ଼ି କରିଛି। ଏମିତିଆ ଦୁଇଟା ଫ୍ଲାୱାର ମୁଁ ଆଜି ବନେଇଛି ଏବେ ଭିତରେ। ଆଉ ଏଇଟା ଗୋଟେ ଫ୍ଲାୱାର ଯେଉଁଟାକି ମୁଁ କାଲି ବନେଇଥିଲି, ୟାର ଚାରିଟା ବନେଇଥିଲି ବଡ଼ ସାନ କରିକି। ଏଇଟା ହେଉଛି ସବୁଠୁ ଛୋଟ ବାଲାଟା। ତ ଦୁଇଟାକ ଫ୍ଲାୱାର ଭିତରେ ମୋତେ ଆପଣମାନେ କମେଣ୍ଟରେ କହିବେ କେଉଁ ଫ୍ଲାୱାରଟା ସବୁଠୁ ଅଧିକା ଭଲ ହେଇଛି, କେଉଁଟା ଆପଣମାନଙ୍କୁ ସବୁଠୁ ଅଧିକା ଭଲ ଲାଗିଲା, କେଉଁଟା ଇଜି ଲାଗି। ୟାର ତ ମୁଁ ମେକିଂ ପ୍ରୋସେସ୍ ଦେଖେଇନି, ବଟ୍ ଇଏ ବି ସେଇ ସେମ୍ ଭେରାଇଟି ଥିଲା, କିନ୍ତୁ ୟାର ମୁଁ ପେଟାଲ୍ସ ଫାର୍ଷ୍ଟ ପେପରରେ କଟ୍ କରିଥିଲି। ମାନେ ଏଥିରେ ନା ସବୁ ସାଇଜ୍ର ପେଟାଲ୍ସ ଅଛି, ବଡ଼ ସାନ ସବୁ। ଆଉ ଏଇଟା ଟିକେ ଡିଟେଲିଂ ଉପରେ ଫ୍ଲାୱାରଟା ବନେଇଥିଲା, ତ ମୁଁ ସବୁ ପେଟାଲକୁ ଅଲଗା ଅଲଗା କଟ୍ କରିଥିଲି ଆଉ ତାପରେ ତାକୁ ମୁଁ ବନେଇଥିଲି। ଆଉ ଏଇଟା ଯେହେତୁ କ୍ରେପ୍ ପେପରରେ ବନେଇଛି, ତ ୟାର ଏଇ ଯେଉଁ ଫୁଲର ଏଣ୍ଡଟାକୁ ଦେଖୁଛନ୍ତି, ଏଇଟାକୁ ଏମିତି ଟାଣିଲେ ସେଟା ମାନେ ଷ୍ଟ୍ରେଚ୍ ହେଇଯିବ। ଯେହେତୁ ଏଇଟା କ୍ରେପ୍ ପେପରଟା, ତ ୟାକୁ ଏମିତି ଟାଣିଲେ ଏଇଟା ଷ୍ଟ୍ରେଚ୍ ହେଇଯାଏ। ତ ଏମିତି ହେଇକି ୟାର ଏଣ୍ଡଟାକୁ ଏମିତି ଷ୍ଟ୍ରେଚି ବନା ହେଇଛି। ଓକେ, ସୋ ମୋତେ କମେଣ୍ଟରେ କହିବେ ଯେ କେଉଁ ଫ୍ଲାୱାରଟା ଆପଣମାନଙ୍କୁ ସବୁଠୁ ଅଧିକା ଭଲ ଲାଗିଲା, ରେଡ଼୍ଟା ନା ପିଙ୍କଟା। ଆଉ ୟାର ଭିତରେ ଯେଉଁଟା ଅଛି, ଏଇଟା ତ ମୁଁ ଯେମିତିକି କହିଥିଲି ଆଗରୁ, ଏଇଟା ଅଲରେଡ଼ି ରେଡ଼ିମେଡ଼୍ ମିଳିଥିଲା, ତ ସେଇଟା ମୁଁ ଲଗେଇ ଦେଇଛି। ନହେଲେ ରେଡ଼୍ ଫ୍ଲାୱାର ଭିତରେ ବି ଏଇଭଳିଆର ବନେଇକି ଲଗେଇବ। ଏଇଭଳିଆର ଆହୁରି ବହୁତ ସାରା ଭେରାଇଟିଜ୍ର ଡିଜାଇନ୍ର ବନେଇ ହେବ, ବଟ୍ ଏଥିରେ ମୁଁ ଏମିତି ଲଗେଇ ଦେଇଛି ଯେଟା ବେଶୀ ଇଜି। ଦୁଇଟା ଫ୍ଲାୱାର ଭିତରୁ କେଉଁ ଫ୍ଲାୱାରଟା ସବୁଠୁ ଅଧିକ ଆପଣମାନଙ୍କୁ ଭଲ ଲାଗୁଛି ସେଇଟା ମୋତେ କମେଣ୍ଟରେ କହିବେ।
ଏବେ ଆମର ପ୍ରିସି ପଳେଇ ଆସିଛି ସ୍କୁଲରୁ। ସେ ହେଇ।
Hi.
Hello.
Hello.
Hello friends.
Hello friends.
ନମସ୍କାର।
I'm having lipstick.
Okay, ସେ ନମସ୍କାର।
ନମସ୍କାର।
ହାତ ଯୋଡ଼ିକି।
ନମସ୍କାର।
ଓ।
ପ୍ରିସି ପଳେଇ ଆସିଛି ସ୍କୁଲରୁ, ତାକୁ ମୁଁ ନେଇକି ଯାଉଛି ଏବେ ବସ୍ ଷ୍ଟପ୍କୁ ଯାଉଛି। ବସ୍ ଅଛି ଆମର 5 ମିନିଟ୍ରେ। ତାପରେ ଏଗେନ୍ ବାହାରିବି ସେଣ୍ଟ୍ରମ୍ ଯିବି ପିୟୁକୁ ଆଣିବା ପାଇଁ। ସିଏ ସେଠିକି ଆସିଯାଇଥିବ ଟ୍ରେନ୍ରେ, ସେ ବସିଛି ଟ୍ରେନ୍ରେ। ଓକେ, ତାର ଅଲରେଡ଼ି ସାଙ୍ଗ ଆସୁଛନ୍ତି ସେଇ ଷ୍ଟପ୍ରୁ, ତ ସ୍କୁଲରୁ ହିଁ ଆସୁଛନ୍ତି, ତ ସେମାନଙ୍କ ସହିତ ସେ ପଳେଇ ଆସୁଛି। କେବେ କେବେ ମୁଁ ଯାଉଛି, କେବେ କେବେ ମ୍ୟାକ୍ସିମମ୍ ଟାଇମ୍ ସେ ପଳେଇ ଆସୁଛି ନିଜେ। ତ ଏମିତି ଚାଲିଛି ଆଉ। ଓକେ, ସୋ ଆଜିର ଭିଡ଼ିଓକୁ ଆଉ ଅଧିକା ଲେଙ୍ଗଦି କରିବାନି। ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ ମୋର କ୍ରାଫ୍ଟ ଆଇଡ଼ିଆସ୍ କେମିତି ଲାଗିଲା। ଯଦି ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିକି ନେଇ ରଖିନିଅନ୍ତୁ। ଆଉ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇଦେବି। ଚାଲ, ଏଇଠି ଦେଖିପାରୁଥିବେ ମୁଁ ବସ୍ ଷ୍ଟପ୍କୁ ଚାଲିକି ଯିବାବେଳେ ବାଟରେ ଆପେଲ୍ ଟ୍ରିଜ୍ କେତେ ସାରା ଅଛି ଆଉ କେତେ ସାରା ଆପେଲ୍ ସେଠି ପଡ଼ିଛି ସବୁ ନଷ୍ଟ ହେଇକି। ଓକେ, ଗଛରେ ଆଉ ଆପେଲ୍ ନାହିଁ, ସରିଗଲାଣି ସବୁ। ଆଉ ସେମାନେ କ'ଣ କରିଛନ୍ତି ନା ବକେଟ୍ରେ ସବୁ ପ୍ଲମ୍ ବି ଗୋଟେ ଥିଲା, ତ ପ୍ଲମ୍ ସବୁ ଗୋଟେଇକି ରଖିଛନ୍ତି। ଆଗରେ ବି ଅଛି ଆପଲ୍ ଟ୍ରିଜ୍, ସେଟା ବି ମୁଁ ଦେଖାଉଛି। ଏଇଠି ଅଛି ଆପେଲ୍, ପୁରା ରେଡ଼୍ ରେଡ଼୍ ହେଇଛି ଆପେଲ୍ ସବୁ, କିନ୍ତୁ ଉପରେ ଅଛି, ହାତ ପାଇବନି। କିନ୍ତୁ ବହୁତ ବଢ଼ିଆ ଆପେଲ୍ ହେଇଛି, ବଟ୍ ହାତ ପାଇବନି, ବହୁତ ଉପରେ ହେଇଛି। ସବୁ ତଳେ ସଢ଼ିକି ପଡ଼ିଛି। ଆପଲ୍ ବି ଅଲମୋଷ୍ଟ ସବୁ ଗଛମାନଙ୍କରୁ ସରିଗଲାଣି, ଯାହା ସବୁ ପାଚିକି ପଡ଼ିଯାଉଛି, ନଷ୍ଟ ହେଉଛି ଏମିତି ଆଉ। ସୋ ଏବେ ଆଉ ଅଧିକ କିଛି ସମୟ ନଷ୍ଟ ନ କରିକି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭଲ ଲାଗିଛି ଲାଇକ୍ କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ।